ଅଧିକାଂଶ ସମୟରେ ସେ ଲୋକ ହିଁ ଜୀବନରେ ଏକୁଟିଆ ରହିଯାନ୍ତି ବନ୍ଧୁ, ଯିଏ ସମସ୍ତଙ୍କୁ ନିଜର ମାନି ନେଇଥାନ୍ତି। ଭାଗ୍ୟକୁ ନେଇ କ'ଣ ଅଭିଯୋଗ କରିବି ମୁଁ? ସେ ଲୋକ ବି ଆଜି ବଦଳିଗଲେ ବନ୍ଧୁ, ଯିଏ କହୁଥିଲେ କି ବିଶ୍ୱାସ କର, ମୁଁ ସମସ୍ତଙ୍କ ପରି ନୁହେଁ। ଆଶାଠୁ ଅଧିକ କାହାକୁ ଚାହିଁବା, ନିଜଠୁ ଅଧିକ କାହାକୁ ଭଲ ପାଇବା, ସମସ୍ତଙ୍କର ଯତ୍ନ ନେବା ଆଉ ସମସ୍ତଙ୍କୁ ନିଜର କରିବା, ମୋର ଏଇ ଅଭ୍ୟାସ ହିଁ ମୋ ଜୀବନକୁ ନାଟକ କରିଦେଲା। ଯିଏ ଶେଷ ଯାଏ ସାଥ ଦେଉଛି ତାକୁ ଧନ୍ୟବାଦ, ଯିଏ ଅଧା ବାଟରେ ଛାଡ଼ି ଚାଲିଯାଉଛି ତାକୁ ବି ଧନ୍ୟବାଦ। ଖାଲି ନିଶ୍ୱାସ ଅଟକି ଗଲେ ବନ୍ଧୁ, ତାକୁ ମୃତ୍ୟୁ କୁହାଯାଏନି। ଯେଉଁଠି ନିଜ ଲୋକ ବଦଳିଯାନ୍ତି, ତାହା ବି ମୃତ୍ୟୁଠାରୁ କିଛି କମ୍ ହୋଇନଥାଏ। ଭୋକିଲା ପେଟ ଆଉ ଖାଲି ପକେଟ ଆଉ ମିଛ ପ୍ରେମ ମଣିଷକୁ ତା ଜୀବନରେ ବହୁତ କିଛି ଶିଖାଇ ଦେଇଥାଏ। ସୁଖକୁ ନେଇ ଅଭିମାନ କରାଯାଏ ବନ୍ଧୁ, କିନ୍ତୁ ଦୁଃଖ ପାଖରେ ଏସବୁ କିଛି ହିଁ ନଥାଏ। କେହି ଏଠି ନିଜର ହୋଇନଥାଏ ବନ୍ଧୁ, ସମସ୍ତେ ନିଜ ଭିତରେ ହିଁ ବ୍ୟସ୍ତ ରହିଥାନ୍ତି। ବିନା ବହିରେ ଯିଏ ସବୁକିଛି ଶିଖାଇ ଦେଇଥାଏ, ତାକୁ ହିଁ ଜୀବନ କହିଥାନ୍ତି। ଗୋଟିଏ କଥା କହିବି ବନ୍ଧୁ, ଏ ଦୁନିଆରେ ସମସ୍ତେ ମୂଲ୍ୟବାନ, ପାଇବା ପୂର୍ବରୁ ଆଉ ହରେଇବା ପରେ। ଏ ଦୁନିଆର ଲୋକ ବି ବନ୍ଧୁ କେତେ ଅଜବ ହୋଇଗଲେଣି। ସବୁ ଖେଳନାକୁ ଛାଡ଼ି ମଣିଷର ଭାବନା ସହିତ ଖେଳିଥାନ୍ତି। ସବୁ ନିଷ୍ପତ୍ତି ଆମର ହୋଇନଥାଏ ବନ୍ଧୁ, ବେଳେବେଳେ କିଛି ନିଷ୍ପତ୍ତି ସମୟ ହିଁ ନେଇଥାଏ, ଆଉ ସେତେବେଳେ କୌଣସି ପ୍ରମାଣର ଆବଶ୍ୟକ ହୋଇନଥାଏ। ଜୀବନର ରାସ୍ତାରେ ସବୁବେଳେ ହସିକି ଆଗକୁ ବଢ଼ୁଥାଅ, କାହିଁକି ନା ଦୁଃଖରେ ରହିଲେ କେବେ ବି ଆଗକୁ ଯାଇପାରିବ ନାହିଁ କି ଦୁଃଖ କେବେ କମିଯିବ ନାହିଁ। ଜୀବନ ତ ଗୋଟିଏ କଥା ଶିଖାଇଦେଲା ବନ୍ଧୁ, ନିଜେ ନିଜକୁ ଖୁସି ରଖ, କେବେ ବି କାହା ଉପରେ କିଛି ଆଶା ହିଁ ନ ରଖ। ଯଦି କିଏ ତୁମ ଉପରେ ଅଭିମାନ କରିଛି, ତେବେ ତାକୁ ହୃଦୟରୁ ମନାଇବାକୁ ଚେଷ୍ଟା କର, ଆଉ ଯଦି କିଏ ତୁମ ପାଇଁ ଦୁଃଖୀ ହେଉଛି, ତେବେ ତାଠାରୁ ଦୂରେଇ ଯାଅ। ଯିଏ କଷ୍ଟକୁ ବୁଝିଥାଏ ବନ୍ଧୁ, ସେ ଲୋକ କେବେ ବି ଅନ୍ୟର କଷ୍ଟର କାରଣ ସାଜିନଥାଏ। ଏତେ ସହଜ ନୁହେଁ ଜୀବନରେ ନିଜ ଚରିତ୍ରର ଅଭିନୟ କରିବା। ମଣିଷକୁ ଭାଙ୍ଗିବାକୁ ପଡ଼ିଥାଏ ସମ୍ପର୍କକୁ ଏକାଠି ରଖିବା ପାଇଁ। ଯଦି ଥକି ଯାଉଛ ବନ୍ଧୁ, ତେବେ ଆରାମ କର, କିନ୍ତୁ ରହିଗଲେ କେବେ ବି କୌଣସି ସମସ୍ୟାର ସମାଧାନ ହୋଇପାରିବ ନାହିଁ। ସମ୍ପର୍କ ଯେତେ ବି ଖରାପ ହେଉନା କାହିଁକି ବନ୍ଧୁ, କେବେ ବି ତାକୁ ଭାଙ୍ଗିବାକୁ ଦେବେ ନାହିଁ। କାହିଁକି ନା ପାଣି ଯେତେ ବି ଖରାପ ହୋଇଗଲେ କ'ଣ ହେବ, ଯଦି ଶୋଷ ନ ମେଣ୍ଟାଇ ପାରିବ ତେବେ ନିଆଁ ତ ଲିଭାଇ ପାରିବ। ଏହା ଦୁନିଆର ନିୟମ ବନ୍ଧୁ ଯେ ସବୁଠୁ ଅଧିକ ସିଏ ହିଁ କାନ୍ଦିଥାଏ ଯିଏ ନିର୍ଦ୍ଦୋଷ ହୋଇଥାଏ। ରଙ୍ଗର ବି ଏତେ ରଙ୍ଗ ନାହିଁ ବନ୍ଧୁ, ଯେତିକି ଆଜିକାଲିର ଲୋକ ନିଜର ରଙ୍ଗ ବଦଳାଉଛନ୍ତି। ଲୋକ କୁହନ୍ତି କି ପ୍ରେମ ଯଦି ସଚୋଟ ହୋଇଥିବ, ଦିନେ ନିଶ୍ଚୟ ଫେରିକି ଆସିବ, କିନ୍ତୁ ଯଦି ସିଏ ସଚୋଟ ହୋଇଥାନ୍ତା, ତେବେ ସିଏ କେବେ ଛାଡ଼ିକି ଯାଇନଥାନ୍ତା। କଷ୍ଟ ତାହା ଅଟେ ବନ୍ଧୁ, ଯାହା ଲୁଚାଇ ଦିଆଯାଏ। ଯେବେ କଷ୍ଟ କହି ଦିଆଯାଏ, ସେତେବେଳେ ତାହା ନାଟକ ହୋଇଯାଏ। ସମୟର ଏହା ଏକ ଭଲ ଅଭ୍ୟାସ ବନ୍ଧୁ, ଯାହା ବି ହେଉ ତାହା ବିତି ଯାଇଥାଏ। ଦୂରରେ ରହିଲେ ଯାଏ ସମ୍ପର୍କକୁ ଚିହ୍ନି ହୋଇଥାଏ, ପାଖରେ ଥିଲେ ତ ସମସ୍ତେ ବିଶ୍ୱାସୀ ହୋଇଥାନ୍ତି। ଏ ସମୟ ବିତିଯିବ ବନ୍ଧୁ, ଟିକେ ଧୈର୍ଯ୍ୟ ରଖ। ଯଦି ଖୁସି ଅଧିକ ସମୟ ରହିଲା ନାହିଁ, ତେବେ ଦୁଃଖର ବା କ'ଣ ଔକାତ। ବହୁତ ଚେଷ୍ଟା କରିଥିଲି ବନ୍ଧୁ ତାକୁ ବୁଝାଇବା ପାଇଁ। ପୁଣି ଏମିତି ଏକ ଦିନ ଆସିଲା ଯେ ଯେଉଁଠି ମୁଁ ମୋ ନିଜକୁ ବୁଝାଇ ନେଲି। ଜୀବନରେ ବଞ୍ଚିବା ବି ଏତେ ସହଜ ହୋଇନଥାଏ ବନ୍ଧୁ, ପ୍ରଥମେ ନିଜକୁ ହିଁ ମଜବୁତ କରିବାକୁ ପଡ଼ିଥାଏ। କଷ୍ଟର ପ୍ରଭାବ ଏତେ ଯେ ବନ୍ଧୁ, ଏବେ ଆଖି କହିବାକୁ ଲାଗିଲାଣି ଆଉ ଓଠ ଅଭିମାନ କଲାଣି। ଭାଗ୍ୟର ମୁଁ ଏତେ ପସନ୍ଦ ଯେ ସେ ପ୍ରତିଦିନ ମୋତେ ଭାଙ୍ଗି ଦେଉଛି କେବଳ ଆଉ ଥରେ ଯୋଡ଼ିବା ପାଇଁ। ନିଜକୁ ଭାଙ୍ଗିକି ରଖିଦିଅ ବନ୍ଧୁ, ତାପରେ ବି ଏ ଦୁନିଆ ତୁମ ଉପରେ ଖୁସି ହେବ ନାହିଁ। ଭଲ ପାଇବା ଶେଷ ହୋଇଗଲେ ସମ୍ପର୍କ ବୋଝ ହୋଇଯାଇଥାଏ, ଯେମିତି ବର୍ଷା ଶେଷ ହେବା ପରେ ଛତା ବୋଝ ଲାଗିଥାଏ। ଏବେ ଆଉ ଆଗ ପରି ଜୀବନ ନାହିଁ ବନ୍ଧୁ, ଏବେ ଖାଲି ଚିନ୍ତାରେ ହିଁ ଦିନ ବିତୁଛି। ସମୟ ଭାରି ଅଜବ ହୋଇଥାଏ ବନ୍ଧୁ, ତା ସାଥିରେ ଚାଲିଲେ ଭାଗ୍ୟକୁ ବଦଳାଇ ଦିଏ, ଆଉ ନ ଚାଲିଲେ ବି ଭାଗ୍ୟ ହିଁ ବଦଳି ଯାଇଥାଏ। ରାସ୍ତା କେଉଁଠି ଶେଷ ହୋଇଥାଏ ବନ୍ଧୁ, ଜୀବନର ଯାତ୍ରାରେ ଲକ୍ଷ୍ୟ ତ ସେଇଠି ଥାଏ ଯେଉଁଠି ଇଚ୍ଛା ହିଁ ମରିଯାଏ। ମଣିଷ ଘର ବଦଳାଇଥାଏ, ସମ୍ପର୍କ ବଦଳାଇଥାଏ, ସାଙ୍ଗସାଥି ସବୁକିଛି ବଦଳାଇଥାଏ, ତଥାପି ଚିନ୍ତାରେ ରହିଥାଏ, କାହିଁକି ସେ କେବେ ବି ନିଜକୁ ବଦଳାଇ ପାରିନଥାଏ। ଯତ୍ନ ନେଉଥିବା ଲୋକ ବନ୍ଧୁ କେବେ ବି ଦେଖେଇ ହୋଇନଥାଏ, ଆଉ ଦେଖେଇ ହେଉଥିବା ଲୋକ କେବେ ବି କାହାର ଯତ୍ନ ନେଇନଥାଏ। କଷ୍ଟକୁ ସହି ସହି ଏମିତି ମଜବୁତ ହୋଇଗଲୁଣି ଆମେ, ଏବେ ସବୁ କଷ୍ଟ ଛୋଟ ହିଁ ଲାଗୁଛି। ବଡ଼ ହେଇ ଏହା ଜାଣିବାକୁ ପାଇଲି କି ଦୁନିଆ ପ୍ରେମରେ ନୁହେଁ ବନ୍ଧୁ, ସ୍ୱାର୍ଥରେ ହିଁ ଚାଲୁଛି। ଯେତେବେଳେ ଆମେ ଏହା ଜାଣିବାକୁ ପାଇଲୁ କି ଏ ଜୀବନ କ'ଣ ଅଟେ, ସେତେବେଳେ ଜୀବନର ଅଧା ଝଡ଼ ତୋଫାନ ଶେଷ ହୋଇଗଲାଣି।
ସମ୍ମାନ ତାହା ହୋଇଥାଏ ବନ୍ଧୁ, ଯାହା କିଏ ପାଖରେ ଥିଲାବେଳେ କରାଯାଏ। କେହି ଚାଲିଯିବା ପରେ ତ କେବଳ ଅନୁତାପ ହିଁ କରାଯାଏ। ଏ ଜୀବନ ବିତୁଛି କଷ୍ଟକୁ ସହି ସହି, ଗୋଟିଏ ଦୁଃଖ ସରୁନି ବନ୍ଧୁ, ଆଉ ଗୋଟିଏ ପ୍ରସ୍ତୁତ ହେଉଛି ଆସିବା ପାଇଁ। ବେଳେବେଳେ ପଥର ବାଜିଲେ ଯେତିକି ଆଘାତ ହୋଇନଥାଏ ବନ୍ଧୁ, କାହାର କେଇ ପଦ କଥାରେ ସେତିକି ଆଘାତ ଲାଗିଥାଏ। କିଛି ସମ୍ପର୍କ ଏମିତି ଥାଏ ବନ୍ଧୁ, ଯାହାକୁ ଯୋଡ଼ି ଯୋଡ଼ି ମଣିଷ ନିଜେ ଭାଙ୍ଗି ପଡ଼ିଥାଏ। କାହା ନଜରରେ ମୁଁ ଭଲ ତ ଆଉ କାହା ନଜରରେ ମୁଁ ଖରାପ, କିନ୍ତୁ ସତ ତ ଏହା ଯେ ବନ୍ଧୁ, ଯିଏ ଯେମିତି ତା ନଜରରେ ମୁଁ ହିଁ ସେମିତି। ଆବଶ୍ୟକ ହିସାବରେ ଜୀବନରେ ବଞ୍ଚିବାକୁ ଚେଷ୍ଟା କର, ଇଚ୍ଛା ଅନୁସାରେ ନୁହେଁ। କାହିଁକି ନା ଆବଶ୍ୟକତା ଭିକାରୀର ବି ପୂରଣ ହୋଇଯାଇଥାଏ, କିନ୍ତୁ ଇଚ୍ଛା ରାଜାର ବି ପୂରଣ ହୋଇନଥାଏ। ଯଦି ଜୀବନରେ ଶାନ୍ତି ଚାହୁଁଥାଅ ବନ୍ଧୁ, ତେବେ ଲୋକଙ୍କ କଥାକୁ ହୃଦୟକୁ ନେବା ଛାଡ଼ିଦିଅ। ସେ ପର୍ଯ୍ୟନ୍ତ ରୋଜଗାର କର ଯେ ପର୍ଯ୍ୟନ୍ତ ମହଙ୍ଗାରୁ ମହଙ୍ଗା ଜିନିଷ ଶସ୍ତା ନ ଲାଗିଛି, ତାହା ସମ୍ମାନ ହେଉ ଅବା ଜିନିଷ ହେଉ। ଆଖି ବନ୍ଦ ହେବା ପୂର୍ବରୁ ଯଦି ଆଖି ଖୋଲିଯାଏ, ତେବେ ପୁରା ଜୀବନ ହିଁ ସୁଧରି ଯାଇଥାଏ। କାହା ପାଇଁ ଏତେ ବି ତଳକୁ ଖସିଯାଅ ନାହିଁ ବନ୍ଧୁ, ଯାହା ପାଇଁ ତଳକୁ ଖସୁଛ ଯେମିତି ସିଏ ଉଠାଇବାକୁ ମନା କରିଦେବ। ଅନ୍ଧାରରେ ଯେବେ ଆମେ ଦୀପକୁ ହାତରେ ଧରି ଚାଲିଥାନ୍ତି ବନ୍ଧୁ, ସେତେବେଳେ ଆମକୁ ଏଇ ଭ୍ରମ ରହିଥାଏ କି ଆମେ ଦୀପକୁ ନେଇ ଚାଲିଥାଉ, କିନ୍ତୁ ସତ ଅଲଗା ହୋଇଥାଏ ବନ୍ଧୁ, ଦୀପ ଆମକୁ ନେଇ ଚାଲିଥାଏ। ଯାହା ଉପରେ ଦାୟିତ୍ୱର ବୋଝ ଥାଏ, ତାକୁ ରାଗିବା ରୁଷିବାର କୌଣସି ଅଧିକାର ହିଁ ନଥାଏ। କେହି ଜଣେ ଥରେ ମୋତେ ପଚାରିଲେ କି ପ୍ରତିଜ୍ଞା ଓ ସ୍ମୃତି ଏ ଦୁଇଟି ମଧ୍ୟରେ କ'ଣ ଫରକ ଥାଏ? ତ ମୁଁ କହିଲି କି ପ୍ରତିଜ୍ଞା ମଣିଷ ଭାଙ୍ଗି ଦେଇଥାଏ, ଆଉ ସ୍ମୃତି ମଣିଷକୁ ଭାଙ୍ଗି ଦେଇଥାଏ। ଇଚ୍ଛା ବାଦଶାହକୁ ଗୋଲାମ କରିଦେଇଥାଏ, ଆଉ ଧୈର୍ଯ୍ୟ ଗୋଲାମକୁ ବାଦଶାହ କରିଦେଇଥାଏ। ମରିବା ଲୋକ ତ ଗୋଟିଏ ଦିନ ନ କହି ବି ମରିଯାଇଥାନ୍ତି, କିନ୍ତୁ ପ୍ରତିଦିନ ସିଏ ମରିଥାଏ ବନ୍ଧୁ, ଯିଏ ନିଜଠୁ ଅଧିକ ଅନ୍ୟ କାହାକୁ ଚାହିଁଥାଏ। ହସିବାର ବାହାନା ଜଲ୍ଦି ଖୋଜି ନିଅ ବନ୍ଧୁ, ନହେଲେ ଜୀବନ କନ୍ଦାଇବାର ସୁଯୋଗ ଖୋଜିବ। ହରେଇ ଦେଇଥାନ୍ତି ଆଉ ପୁଣି ଖୋଜିଥାନ୍ତି, ଏଇ ଖେଳ ଆମେ ଜୀବନ ସାରା ହିଁ ଖେଳିଥାନ୍ତି। ଜରୁରୀ ସମୟରେ ସେହି ଲୋକ ହିଁ ସାଥ ଦେଇନଥାନ୍ତି ବନ୍ଧୁ, ଯିଏ ଜୀବନ ସାରା ସାଥ ଦେବାର ପ୍ରତିଜ୍ଞା କରିଥାନ୍ତି। ଆପଣଙ୍କ ଧର୍ମ ଯାହା ବି ହେଉନା କାହିଁକି, ପ୍ରଥମେ ଜଣେ ଭଲ ମଣିଷ ହେବାର ପ୍ରୟାସ କର, କାହିଁକି ଶେଷରେ ହିସାବ କେବଳ କର୍ମରେ ହେବ, ଧର୍ମର ନୁହେଁ। କାହାକୁ ମିଛ ପ୍ରତିଶ୍ରୁତି ଆଉ ଭରସା ଦେବାଠାରୁ ଭଲ ହୋଇଥାଏ ବନ୍ଧୁ ସିଧା ମନା କରିଦେବ। ବେଳେବେଳେ ମନକୁ ମନାଇ ନେବା ହିଁ ଭଲ ହୋଇଥାଏ, କାରଣ ଆମର ସବୁ ଜିଦି ଆମକୁ ଖୁସି ଦେଇନଥାଏ। ଗୁରୁଙ୍କ ଠାରୁ ଜ୍ଞାନ ଶିଖନ୍ତୁ, ବାପାଙ୍କ ଠାରୁ ସଂଘର୍ଷ ଶିଖନ୍ତୁ, ମାଆଙ୍କ ଠାରୁ ସଂସ୍କାର ଶିଖନ୍ତୁ, ଆଉ ବାକି ଯାହା ବି କିଛି ରହିଲା ଏ ଦୁନିଆ ଶିଖାଇଦେବ। ଜୀବନରେ କେବେ ବି ନିଜର ଭଲ ଗୁଣକୁ ନେଇ ଗର୍ବ କରିବେ ନାହିଁ, କାହିଁକି ପଥର ଯେବେ ପାଣିରେ ବୁଡ଼ିଯାଏ, ନିଜ ଓଜନ ଯୋଗୁଁ ହିଁ ବୁଡ଼ି ଯାଇଥାଏ। ପାଖରେ ଥିବା ସମୟକୁ ଭଲ ବନେଇବାକୁ ଚେଷ୍ଟା କରନ୍ତୁ। ଯଦି ଭଲ ସମୟର ଅପେକ୍ଷା କରିବେ ବନ୍ଧୁ, ତେବେ ପୁରା ଜୀବନ ହିଁ କମ୍ ପଡ଼ିଯିବ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।